ପାରାଦୀପ ପୌରାଞ୍ଚଳର 6 ନମ୍ବର ୱାର୍ଡରେ ଉପନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ସକାଳ 8ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଅପରାହ୍ନ 5ଟା ଯାଏ ଚାଲିବ ମତଦାନ। ପାରାଦୀପ ପୌରାଞ୍ଚଳର 6 ନମ୍ବର ୱାର୍ଡ କାଉନସିଲର ମଞ୍ଜୁଲତା ଜେନାଙ୍କର ଗତବର୍ଷ ମେ 30 ତାରିଖରେ ମୃତ୍ୟୁ ପରେ ଏହି ଆସନ ଖାଲି ପଡ଼ିଥିଲା। ସ୍ଥାନୀୟ ଅଞ୍ଚଳର ପ୍ରାୟ 1880 ଭୋଟର ଉପନିର୍ବାଚନରେ ପ୍ରାର୍ଥୀଙ୍କର ଆଜି ଭାଗ୍ୟ ନିର୍ଣ୍ଣୟ କରୁଛନ୍ତି। କିନ୍ତୁ ସୋମବାର ରାତିରେ ବିଜେଡି ପକ୍ଷରୁ ଭୋଟରକୁ ପ୍ରଭାବିତ କରାଯାଇଥିବା ଅଭିଯୋଗ ହୋଇଛି। ପାରାଦୀପ ପୌରାଞ୍ଚଳର 6 ନମ୍ବର ୱାର୍ଡରେ ଉପନିର୍ବାଚନ। ପାରାଦୀପର ପ୍ରଭାବଶାଳୀ ନେତା ତଥା ପୂର୍ବତନ ମନ୍ତ୍ରୀ ଡାକ୍ତର ଦାମ ରାଉତଙ୍କ ପୁଅ ସମ୍ବିତ ରାଉତ ରାତି ଅଧରେ ଭୋଟରଙ୍କୁ ପ୍ରଭାବିତ କଲା ଭଳି ଘେରିଛି ବିଜେପି। 6 ନମ୍ବର ୱାର୍ଡ ବାଲିଝରା ସନ୍ତୋଷୀପଡ଼ାରେ ପହଞ୍ଚିଥିଲେ ସମ୍ବିତ ରାଉତ। ଖବର ପାଇ ଶତାଧିକ ବିଜେପି କର୍ମୀ ସେଠାରେ ତାଙ୍କୁ ଘେରିଯିବା ସହ ହୋ ହାଲ୍ଲା କରିଥିଲେ। ଫଳରେ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ପୁଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି। ରବିବାରଠାରୁ ପ୍ରଚାର ଶେଷ ହୋଇଥିଲେ ମଧ୍ୟ ଭୋଟିଂ ପୂର୍ବଦିନ ରାତିରେ ଭୋଟରକୁ ଶାସକ ଦଳ ପ୍ରଭାବିତ କରୁଥିବା ବିଜେପି ଅଭିଯୋଗ କରିଛି। ଏପରିକି ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ରଶ୍ମି ରଞ୍ଜନ ରାଉତରାୟ। ତେବେ ରଶ୍ମି, ଯେଉଁଭଳି ଭାବେ ଆଜି 6 ନମ୍ବର ୱାର୍ଡରେ ଉପନିର୍ବାଚନ ହେଉଛି, ତେବେ କେମିତି ରହିଛି ମତଗ୍ରହଣ ଏବଂ ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ମତଦାନ ସରିଛି?
ଦେଖନ୍ତୁ, ଆଜି ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଛି ଏବଂ ପାଖାପାଖି 1866 ଜଣ ଭୋଟର ତାଙ୍କର ମତ ସାବ୍ୟସ୍ତ କରିବେ। ତେଣୁ ଦେଖିବାକୁ ଗଲେ ମତଦାନ ଚାଲିଛି ଏବଂ ଯାହା ସକାଳୁ 8ଟା ବେଳେ ଦେଖିବାକୁ ମିଳିଥିଲା, କାଁ ଭାଁ ଲୋକ ଦେଖିବାକୁ ମିଳିଥିଲା ଏବଂ ବର୍ତ୍ତମାନ ସୁଦ୍ଧା ପ୍ରବଳ ଭିଡ଼ ଦେଖିବାକୁ ମିଳିଛି ଏବଂ ଲୋକମାନେ ବହୁ ଇଚ୍ଛାରେ ମଧ୍ୟ ଆସୁଛନ୍ତି ମତଦାନ ଦେବାକୁ, ସାବ୍ୟସ୍ତ କରିବା ପାଇଁ। ଏବଂ ଗୋଟେ ପଟେ କାଲିର ଘଟଣା ଦେଖିବାକୁ ଗଲେ, କାଲି ସନ୍ଧ୍ୟାବେଳେ ଯୋଉ ବସ୍ତି ଅଞ୍ଚଳ ଅଛି 6 ନମ୍ବର ୱାର୍ଡ, ସେଠି ଡକ୍ଟର ଦାମୋଦର ରାଉତଙ୍କ ପୁଅକୁ ଦେଖିବାକୁ ମିଳିଥିଲା। ଯେହେତୁ ସେଠି ଗୋଟେ ଉତ୍ତେଜନା ପରିସ୍ଥିତି ଥିଲା, ଯେହେତୁ ଡକ୍ଟର ଦାମୋଦର ରାଉତଙ୍କ ପୁଅ ସେଠି ଯାଇଛନ୍ତି ଏବଂ ଭୋଟରକୁ ପ୍ରଭାବିତ କରିବାର ଗୋଟେ ଅଭିଯୋଗ ଆସିଲା, ଯେହେତୁ ବିଜେପି ତାଙ୍କୁ ସେଠି ହୋହଲ୍ଲା କଲା ଏବଂ ସେଠାରେ ଘଟଣା ଶୁଣି ପୋଲିସ ମଧ୍ୟ ପହଞ୍ଚିଲା। ପୋଲିସ ପହଞ୍ଚିଲା ପରେ ଘଟଣା ଟିକେ ଶାନ୍ତ ପଡ଼ିଥିଲା। ଏବଂ ଦେଖିବାକୁ ଗଲେ କାଲି ରାତିରେ ମଧ୍ୟ ଆମେ ବିଭିନ୍ନ ଯୋଉ ବସ୍ତି ଅଞ୍ଚଳ ବୁଲୁଥିଲେ ଏବଂ ଯାହା ଦେଖିବାକୁ ଗଲେ ଗୋଟେ ପ୍ରକାର ଛକା ପଞ୍ଜା ଭିତରେ ଚାଲିଛି। ଗୋଟେ ପଟେ ବିଜେପି, ଗୋଟେ କଂଗ୍ରେସ, ଆଉ ଗୋଟେ ପଟେ ବିଜେଡି, ତିନି ପ୍ରତିଦ୍ୱନ୍ଦ୍ୱୀ ଏବଂ ତାଙ୍କର ବଳ କଷଣ ଚାଲିଛି। ଯେହେତୁ ଗୋଟେ ବର୍ତ୍ତମାନ ପାରାଦୀପ ବିଧାୟକ ଦାମୋଦର ରାଉତ ତାଙ୍କର ମନ୍ତ୍ରୀ ପଦ ଯାଇଛି ଏବଂ ତାଙ୍କୁ ବିଭିନ୍ନ ପଦପଦବୀରେ ବହିଷ୍କାର କରାଯାଇଛି, ତେଣୁ ତାହାର ଗୋଟେ ପ୍ରଭାବ ପଡ଼ିବ ବୋଲି ଏଠି ଦେଖାଯାଉଛି। ଏବଂ ଯେହେତୁ ଏଠି କଂଗ୍ରେସ ଗତଥର ଦୁଇଟି ଆସନ ଗ୍ରହଣ ପାଇଥିଲା ଏବଂ ବିଜେପି ଗୋଟାଏ ପାଇଥିଲା, ତେଣୁ ଗତଥର ଟୋଟାଲ 19ଟି ୱାର୍ଡ 16ଟି ୱାର୍ଡ ବିଜେପି କରିଥିଲା, ବିଜେଡି ଏବଂ ଦୁଇଟିରେ କଂଗ୍ରେସ ଏବଂ ଗୋଟାରେ ବିଜେଡି କରିଥିଲା, ଗୋଟାରେ ବିଜେପି କରିଥିଲା। ଏବଂ ଦେଖିବାକୁ ଗଲେ ଆଜି ଯୋଉ ଫଳାଫଳ ଆସିବ, ଆକୁ ସମସ୍ତଙ୍କ ନଜର ରହିଛି। ଯେହେତୁ ବର୍ତ୍ତମାନ ସମସ୍ତେ ତିନି ଦଳ, ପ୍ରମୁଖ ତିନି ଦଳ ବର୍ତ୍ତମାନ ବଳ କଷାକଷି ଦେଖିବାକୁ ମିଳୁଛି। ଏବଂ ଦେଖିବାକୁ ଗଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ମତଦାନ ଚାଲିଛି ଏବଂ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ରିମା।
ତେବେ ଧନ୍ୟବାଦ ରଶ୍ମି, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ପ୍ରତିନିଧି ରଶ୍ମି ରଞ୍ଜନ ରାଉତରାୟ, ଯିଏକି ଅଧିକ ସୂଚନା ଦେଉଥିଲେ। ପାରାଦୀପ ପୌରାଞ୍ଚଳର 6 ନମ୍ବର ୱାର୍ଡରେ ଉପନିର୍ବାଚନ ପାଇଁ ମତଦାନ ଜାରି ରହିଛି। ସକାଳ 8ରୁ ଭୋଟ ଗ୍ରହଣ ଆରମ୍ଭ ହୋଇଛି। ଅପରାହ୍ନ 5ଟା ଯାଏ ମତଦାନ ଚାଲିବ।